ସେ କିଡନୀ କଣ ଅଛି କି? କିଡନୀ କିଛି ନାହିଁ, ତାର ଶେଷ ସୀମା, ତାର ଶେଷ ସୀମା। ଆଉ କିଛି ଦିନ ବଞ୍ଚିବ ଜମା। ଯେତେ ତାକୁ ପଇସା ପତ୍ର ଯେତେ ମାନେ ଇଏ କଲେ ଭଲ ହବନି, କିଛି ଭଲ ହବନି। ଡକ୍ଟର କଣ କହିଲା?
ଡାୟାଲିସିସ୍ ଚାଲିଛି।
ହଁ, କ୍ଲିୟର ହେଲା କି?
ଡାୟାଲିସିସ୍ ଚାଲିଛି।
ଚାଲିଲା ପରେ ବି ଭଲ ହବନି।
ଚାଲିଛି ତ, ସପ୍ତାହକୁ 2 ଥର।
ସୁଗାରଟା ଥିଲା କି?
ହୁଁ।
ହଁ, ଡାଇବେଟିସ୍ ଯୋଉଟା।
ଏଇନା ଆଉ ନାହିଁ।
ନାଇଁ, ସେଟା ଅଛି କି ନାହିଁ? ଆଗରୁ ଅଛି କି ନାହିଁ?
ଆଗରୁ ଥିଲା।
କାରଣ ସେଟା ରହୁଛି ନା ଗ୍ୟାଷ୍ଟ୍ରିକଟା।
ହଁ, ଗ୍ୟାଷ୍ଟ୍ରିକ୍ ରହୁଛି।
ହୁଁ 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 ହୁଁ। କଣ କରାଯିବ? ଏମିତି ହେଲେ କଣ କରିବ? ଶୁଖୁନି ପୁରା ଇସିବା ପାଇଁ।
ନାଇଁ, ଶୁଖିଗଲାଣି।
ଏତେ ଦିନ ହବା କଥା ନୁହଁ।
ଲାଟ୍ରିନ୍ ରହୁଛି।
ଏତେ ଦିନ ହବା କଥା ନୁହଁ।
ଏବେ 4-5 ଦିନ ହେଲା ପଡ଼ିଛି।
ନାଇଁ, ଯେତିକି ସେ ପାୱାରଫୁଲ ମେଡିସିନ ଖାଉଛି ନା, ପାୱାରଫୁଲ ଯୋଉ ମେଡିସିନ ଖାଉଛି, କେବଳ ଏଇ 5-6 ଘଣ୍ଟା ଭିତରେ ଶୁଖିଯିବା କଥା।
ହୁଁ। ଆଜ୍ଞା।
ବୁଝିପାରୁଛୁ?
ହୁଁ।
ଦେ। ଦେଖ ତ, ଲାଇଟ୍ ଛାଡ଼। ହୁଁ। କିଡନୀ ଦୁଇ ପଟେ ପ୍ରେସର ପଡୁଛି।
ହୁଁ।
କିଡନୀର ଦୁଇ ପଟେ ପ୍ରେସର ପଡୁଛି ପୁରା।
ଶରଣ
ଯେମିତି ଜାଲି ଗୁଡ଼ା କଣା ହଉଛି। ଜାଲି ଗୁଡ଼ା କଣା ହଉଛି, କିନ୍ତୁ ଡକ୍ଟର କଣ କହୁଛି? ଆଶା ଦଉଛି ଖାଲି, କିନ୍ତୁ ସିଏ ବି ଗ୍ୟାରେଣ୍ଟି ନାହିଁ ତାର। ତାର ବି ଗ୍ୟାରେଣ୍ଟି ନାହିଁ।
ଡକ୍ଟର ତ ୟାଙ୍କ ଶକ୍ତି ଉପରେ।
ମାନେ ତାର ଗ୍ୟାରେଣ୍ଟି ନାହିଁ, ସିଏ ବି ଗ୍ୟାରେଣ୍ଟି ଦେଲାନି ଆଉ ଯେ ଲୋକଟା ମୁଁ ବଞ୍ଚେଇ ପାରିବି ଗ୍ୟାରେଣ୍ଟି ନାହିଁ। ସିଏ କହୁଛି ଭଗବାନଙ୍କୁ ଯାଇ ପଚାର ତାକୁ।
ସେ ହେଇଥିପାଇଁ ତ ପଠେଇଲେ।
ସେ ସେଇଆ କହିଛି। ସେଇଆ କହି କରି ପଠେଇଛି।
ନହେଲେ ଆମେ ଏତେ ଦିନ ଜାଣିପାରିଲୁନି ଆଉ ଏଇ ଲାଷ୍ଟ ଇଏ।
ଚିନ୍ତା କରୁଥ, କିନ୍ତୁ ଆଗରୁ ହେଇଥିଲେ କଣ ଗୋଟେ କରିଦେଇଥାନ୍ତା।
ଦର୍ଶନ
କିନ୍ତୁ ଏବେ ପୁରା ଲାଷ୍ଟ ଷ୍ଟେଜ।
ହଁ, ଯାହା କରିବ।
ଆଉ କଣ କହ? ହଁ, ଆଉ କଣ କହିବୁ?
ପୁଅ ଘର ଯାଇଛନ୍ତି ଘରକୁ, ବାନ୍ତି କରିକି ଅଛି।
ଆଣ, ଜଲ୍ଦି ଆଣ, ଦିଅ। ମାଟିଟା ମୋତେ ତୁରନ୍ତ ଆଣି କରିଦିଅ।
ମାଟିଟା ତୁରନ୍ତ ପାଣି
ଗୋଟେ ଲିଅ, ସକାଳ ସନ୍ଧ୍ୟାରେ ଖାଲି ଖାଇସାରିଲା ପରେ ଖାଇବ। ଜଷ୍ଟ ଟିକେ ଖାଇବ। ଆଉ ସେ ମାଟିଟା ମୋତେ ତୁରନ୍ତ କରିଦିଅ। ଯେତେ ବାଟ ଘର ସକାଳ। ସେଇଟା ଯେ କୋଉ ଜାଗାରେ?
ସେ ଯୋଉ କହିଲା ଆଗେ ଯାଇଥିଲା ସବୁ କଥା।
ତମ ମହାପ୍ରଭୁ ଜାଣିନି।
ରାଉତ ଘରକୁ ଯାଇଥିଲେ।